Good morning, fresh fresh morning, ଶୁଭ ସକାଳ ୱିଥ୍ ଏ ବ୍ୟୁଟିଫୁଲ୍ ଚା କପ୍। ଚା ପରେ ଏବେ ଗପର ସମୟ। ଗୋଟେ ସୁନ୍ଦର କାହାଣୀଟିଏ। ଜଣେ ମିସ୍ତ୍ରୀ ଥିଲେ, ନିଖୁଣ ମିସ୍ତ୍ରୀ ଥିଲେ, ଭଲ କାରିଗର ଥିଲେ। ଗୋଟେ କନଷ୍ଟ୍ରକ୍ସନ୍ ମାଲିକ ତାଙ୍କ ପାଖରେ ସେ କାମ କରୁଥିଲେ। ସୁନ୍ଦର ସୁନ୍ଦର ଘର ତିଆରି କରୁଥିଲେ। ତାଙ୍କର ନାଁ ମଧ୍ୟ ସହରରେ ଥିଲା। ସେଥିପାଇଁ ମାଲିକଙ୍କର ସବୁ ଘର ବିକ୍ରି ହେଇଯାଉଥିଲା। ଦିନେ ମିସ୍ତ୍ରୀ ଚିନ୍ତା କଲେ, ମୁଁ ବହୁତ ଦିନ ହେଲାଣି ତ କାମ କଲିଣି, ଏବେ ମୋତେ ଅବସର ନେବାର ସମୟ ହେଲାଣି, ଆଉ ମୁଁ କାମ କରିପାରିବିନି, ଏବେ ଅବସର ନେବି। ଏକଥା ସେ ମାଲିକଙ୍କୁ ଜଣାଇଲେ। ମାଲିକ ଶୁଣି ଟିକେ ଚିନ୍ତିତ ହୋଇପଡ଼ିଲେ, କାରଣ ସେ ତାଙ୍କର ସବୁଠୁ ଭଲ ମିସ୍ତ୍ରୀ ଥିଲେ। ତାପରେ କହିଲେ, ହଉ ଠିକ୍ ଅଛି, ଆପଣ ଯଦି ଚିନ୍ତା କରୁଛନ୍ତି ଅବସର ନେବାକୁ, ଅବସର ନିଅନ୍ତୁ, କିନ୍ତୁ ମୋର ଗୋଟେ ଅନୁରୋଧ। ମିସ୍ତ୍ରୀ କହିଲେ, କୁହନ୍ତୁ, ଆପଣଙ୍କର ଅନୁରୋଧ ରକ୍ଷା କରିବା ପାଇଁ ମୁଁ ପ୍ରସ୍ତୁତ, କାରଣ ଆପଣ ମୋର ମାଲିକ। ମାଲିକ ଜଣକ କହିଲେ, ଦେଖ, ମୋର ଗୋଟେ ପାଇଁ ଶେଷ ଘରଟିଏ ତିଆରି କରିବ, ଆଉ ସେଇ ଘରଟି ହେବ ମୋର ବେଷ୍ଟ ଘର। ସେଥିରେ ସବୁ ବେଷ୍ଟ କ୍ୱାଲିଟିର ମେଟେରିଆଲ୍ସ ୟୁଜ୍ କର, ଗୋଟେ ସୁନ୍ଦର ଘର କର। ଏଇଟା ମୋର ଶେଷ ଅନୁରୋଧ ତୁମକୁ, ଆଉ ଏଇ ଶେଷ ଘରଟି, ତାପରେ ମୁଁ ତୁମକୁ ମୁକ୍ତି କରିଦେବି, ତୁମେ ଫ୍ରି ହେଇଯିବ। ମିସ୍ତ୍ରୀ ଜଣକ ରାଜି ହେଇଗଲେ, କାରଣ ମାଲିକ ଯେତେବେଳେ କହୁଛନ୍ତି ତାଙ୍କର ଶେଷ ଅନୁରୋଧ, ଏଇଟା ରଖିବାକୁ ମଧ୍ୟ ସେ ପ୍ରସ୍ତୁତ ହେଇଗଲେ। କିନ୍ତୁ ତାଙ୍କ ଭିତରେ ଆଉ ଘର କରିବାକୁ କି ଘରକୁ ଭଲ କି କରିବାକୁ ଆଉ ଆଗ୍ରହ ନଥିଲା, କାରଣ ସିଏ ବି ଜାଣୁଥିଲେ ମୋର ତ ଆଉ ଏଥିରେ କ୍ୟାରିୟର ନାହିଁ, ଏଇଟା ତ ମୋର ଶେଷ ଘର, ମୁଁ ଆଉ ସେଥିରେ ଏତେ ସମୟ ଦେଇ ଲାଭ କ'ଣ? ତେଣୁ ସେ ହାପାଜାଡ଼ଲି ଘରଟି କରିନେଲେ, ଚାଲୁ ମେଟେରିଆଲ୍ସ ଦେଇକି ଘରଟି ତିଆରି କଲେ। ଯେତେ ଶୀଘ୍ର ସମ୍ଭବ ହେବ, କେତେ କମ୍ରେ ହେଇପାରିବ, ଯେମିତି ଗୋଟେ ହାପାଜାଡ଼ ହୃଦୟ ନେଇ ସେ ଘରଟି ତିଆରି କରିଦେଲେ। ଷ୍ଟିପୁଲେଟେଡ଼ ଟାଇମ୍, ଯେତିକି ସମୟ ଦରକାର ତାଠୁ କମ୍ ସମୟ ମଧ୍ୟରେ ଘର ତିଆରି ସେ କରି ଠିଆ କରିଦେଲେ। ଏବଂ ଦିନେ ଯାଇ ମାଲିକଙ୍କ ପାଖକୁ ଯାଇ କହିଲେ, ନିଅନ୍ତୁ ସାର୍ ଚାବି, ମୁଁ ଆପଣଙ୍କ ଘର କରିଦେଇଛି। ମାଲିକ ଜଣକ କହିଲେ, ଇଏ ଚାବି ମୋର ନୁହଁ, ଏ ଚାବି ହେଉଛି ତୁମର, କାରଣ ଏଇ ଘରଟି ମୁଁ ତୁମକୁ ଗିଫ୍ଟ ଦେବି। ତୁମର ବର୍ଷ ବର୍ଷର ମେହନତ ଯେତିକି ତୁମେ ମୋ ପାଖରେ କରିଛ, ତାର ଫଳସ୍ୱରୂପ ଏଇ ଯେଉଁ ଘରଟି, ଶେଷ ଘର ତୁମେ ତିଆରି କଲ, ବେଷ୍ଟ ଘର ତିଆରି କଲ, ସେ ଘରଟିର ମାଲିକ ଏବେ ତୁମେ। ଚାବି ନିଅ ଏ ଘରର, ଆଜିଠାରୁ ତୁମେ ହିଁ ମାଲିକ। ମିସ୍ତ୍ରୀ ଜଣକ ସ୍ତବ୍ଧ ହେଇଗଲେ। ଏ କ'ଣ କହୁଛନ୍ତି ମାଲିକ, ଏ ଶେଷ ଘରଟି ମୋର? ମିସ୍ତ୍ରୀ ଚିନ୍ତା କଲେ। ଚିନ୍ତା କରିବାର କାରଣ ମଧ୍ୟ ଥିଲା, କାରଣ ମାଲିକ ତାଙ୍କୁ କହିଥିଲେ ସବୁ ପ୍ରକାର ବେଷ୍ଟ ମେଟେରିଆଲ୍ସ ଦେଇ ଗୋଟେ ବେଷ୍ଟ ଘର ତିଆରି କର। ସେ କିନ୍ତୁ ତାହା କରିନଥିଲେ। ଗୋଟେ ଭଙ୍ଗା ହୃଦୟରେ ଗୋଟେ ହାପାଜାଡ଼ଲି ଘରଟି ତିଆରି କରିଥିଲେ, କାରଣ ସେ ଦାୟିତ୍ୱରୁ ମୁକ୍ତି ହେବାକୁ ଚାହୁଁଥିଲେ। ଗୋଟେ ଯେନ ତେନ ଉପାୟରେ ଘରଟେ ତିଆରି କରେଇ ଦେଇ ସେ ଦାୟିତ୍ୱରୁ ମୁକ୍ତି ହେଇ ଅବସର ଜୀବନ କାଟିବାକୁ ଚାହୁଁଥିଲେ। କିନ୍ତୁ ମାଲିକ ତ ତାଙ୍କୁ ଚକମା ଦେଲେ। ମାଲିକ ତ ସେ ଘରର ମାଲିକ, ତାଙ୍କୁ ହିଁ କରିଦେଲେ। ଯଦି ସେ ଘରେ ଭଲ ମେଟେରିଆଲ୍ସ ୟୁଜ୍ କରିଥାନ୍ତେ, ଯାହା ମାଲିକ ବରାଦ କରିଥିଲେ, ତାହେଲେ ଆଜି ହୁଏତ ତାଙ୍କ ପାଖରେ ଗୋଟେ ସୁନ୍ଦର ଘର ଥାନ୍ତା। କିନ୍ତୁ ସେ କ'ଣ କଲେ? ନିଜ ଗୋଡ଼ରେ ଜାଣିଶୁଣି ନିଜେ ହିଁ କୁରାଢ଼ି ମାରିଦେଲେ। ବନ୍ଧୁ, ଆମ ଜୀବନରେ ମଧ୍ୟ ଏମିତି ଅନେକ ଘଟଣା ଘଟୁଛି। ଆମେ ଅନେକ କାମ ଏମିତି ହାପାଜାଡ଼ଲି କରିଦେଉଛନ୍ତି, ଚାଲୁ ଭାବରେ କରି ନେଉଛନ୍ତି, କିନ୍ତୁ କିଏ ଜାଣିଛି ସେଇ କାମଟିର ରିୱାର୍ଡ଼ ଆମକୁ ମିଳିବ। ସେଇ କାମଟି, ସେଇ ଘରଟି, ସେଇ ସମ୍ପତ୍ତି ବା ସେଇ ଆମର ଶେଷ କର୍ମ ହିଁ ଆମ ପାଇଁ ଅମୂଲ୍ୟ ସମ୍ପତ୍ତି ହେବ। ବନ୍ଧୁ, ଭାବନ୍ତୁ ଥରେ, ଯଦି ସେ ମିସ୍ତ୍ରୀ ଜଣକ ଗୋଟେ ସୁନ୍ଦର ଘର ତୋଳିଥାନ୍ତେ ମାଲିକଙ୍କ ବରାଦ ମୁତାବକ, ସେ ଘରର ଆଜି ସେ ମାଲିକ ହୋଇଥାନ୍ତେ, ସେଇ ଘରେ ରହିଥାନ୍ତେ। କିନ୍ତୁ ସିଏ ଯେହେତୁ ନିଜ ପାଦରେ କୁରାଢ଼ି ମାରିଛନ୍ତି, ନିଜେ ଜାଣିଶୁଣି ଗୋଟେ ଅନୁନ୍ନତ ଘର, ଗୋଟେ ନିମ୍ନମାନର ଘର ତିଆରି କରିଛନ୍ତି, ସେ ଘରେ ସେ ରହିପାରିବେ ତ? ୟାକୁ ନେଇ ମିସ୍ତ୍ରୀ ପଡ଼ିଥିଲେ ସନ୍ଦେହରେ। ଖୁସି ହେବା ପରିବର୍ତ୍ତେ ସେ ଚିନ୍ତିତ ହୋଇପଡ଼ିଥିଲେ। ଆମେ ମଧ୍ୟ ଏଇ କଥାକୁ ଚିନ୍ତା କରିବା। ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋତେ ଟିକେ ଆପଣମାନଙ୍କର ଦରକାର ଇନ୍ସପିରେସନ୍। ଆପଣମାନେ ୟୁଟ୍ୟୁବରେ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ରେ ମୋ ଭିଡ଼ିଓକୁ କିଛି କିଛି ସୁଇଟ୍ ସୁଇଟ୍ କମେଣ୍ଟ ଦିଅନ୍ତୁ। ମୁଁ ଆଗକୁ ବଢ଼ିବି। ନମସ୍କାର।